କ'ଣ ହେଇଛି ଆଣ୍ଟି? ଏତେ ବେଳ ହେଲାଣି, ଆପଣଙ୍କ ବୋହୂରାଣୀ ଏଯାଏ ଉଠି ନାହାନ୍ତି, ସେଇ କଥା ଭାବୁଛନ୍ତି ନା? ବେଚାରୀ ମୋ ସାଙ୍ଗ ପ୍ରିୟା କାଲି ରାତି ସାରା ବସି ପାଠ ପଢୁଥିଲା, ଆଉ ଆପଣଙ୍କ ଗେହ୍ଲା ପୁଅ ସିଏ ତାର କେୟାର ନେଉଥିଲେ। ତାକୁ ଯେମିତି ରାତିରେ ନିଦ ନ ଆସୁ, ପଢ଼ାରେ ଯେମିତି ତାର ଡିଷ୍ଟର୍ବ ନ ହବ, ସେଇ କଥା ବସି ଭାବୁଥିଲେ। ଆଉ ସେଥିପାଇଁ ବିଷ୍ଣୁ ନିଜେ ତା ପାଇଁ ଚା ବି କରିକି ଆଣି ଦଉଥିଲେ।
ଏଇ, କୁଆଡ଼େ ଯାଉଛୁ?
ବିଷ୍ଣୁ ମାମୁଙ୍କ ରୁମକୁ।
କ'ଣ ପାଇଁ?
ଏ ସାର୍ଟ ଦେବା ପାଇଁ।
ସାର୍ଟଟା ମତେ ଦେ, ଦେ ଆଡ଼େ ଯା ଏଠୁ।
ଆଣ୍ଟି ଏସବୁ କ'ଣ କରୁଛନ୍ତି? ଆଉ ଆଣ୍ଟି ବିଷ୍ଣୁଙ୍କ ସାର୍ଟର ବଟନ୍ କ'ଣ ପାଇଁ ଛିଣ୍ଡେଇଦେଲେ? Oh God, what is this? Bhabani aunty କ'ଣ କରିବା ପାଇଁ ଚାହୁଁଛନ୍ତି?
ମାମା, ଇଏ କ'ଣ କରୁଛ?
ଓଏସ୍ ପାଠ ପଢ଼ା, ବିଡିଓ ହେବା ପାଇଁ, ସୋ ନୋ ଡିଷ୍ଟର୍ବାନ୍ସ। ଠିକ କହିଲି ନା?
ମାମା, ତୁମେ
ବିଡିଓ ହେବା ପାଇଁ ପାଠ ପଢ଼ା ଚାଲିଛି, ରାଇଟ୍?
ହଁ, ସରି, ଆକ୍ଚୁଆଲି।
ଆଗକୁ ତୋ ସ୍ତ୍ରୀର ଓଏସ୍ ଏକ୍ଜାମ,
ହଁ, ଆଉ 2 ଦିନ ପରେ।
ସେଥିପାଇଁ ତାକୁ ଡିଷ୍ଟର୍ବ କରିବା ଉଚିତ ନୁହେଁ, ଏଇଟା ତୁ କହିବା ପାଇଁ ଚାହୁଁଛୁ ନା? ଆଉ ସେଥିପାଇଁ ତୁ ଆସିକି ଟିଭିଟା ବନ୍ଦ କରିଦେଲୁ।
ହଁ ମାମା, ପ୍ରିୟା ରାତି ସାରା ପଢ଼ୁଥିଲେ, ଏଇ ସକାଳୁ ସକାଳୁ ବିଚାରି ଶୋଇଲେ।
ଓ ରିଏଲି? ତାହେଲେ ତ ସତରେ ମୁଁ ତାକୁ ଡିଷ୍ଟର୍ବ କଲା ଭଳିଆ କିଛି ବି କରିବା କଥା ନୁହେଁ। ସୋ ସୋ ବିଚାରି ସୋ।
ଆରେ, ଇଏ ସାର୍ଟ ବଟନ୍ କ'ଣ ଛିଡ଼ି ଯାଇଛି?
କିଛି କଥା ନାହିଁ, ନେତ୍ରା ଲଗେଇଦେବ। ତୋର କିଛି ଅସୁବିଧା ଅଛି?
ହଁ, ନାଇଁ, କିଛି କଥା ନାହିଁ, ନେତ୍ରା ବଟନ୍ ଲଗେଇ ଦିଅନ୍ତୁ।
ଯା ନେତ୍ରା, ବିଷ୍ଣୁ ସାର୍ଟରେ ବଟମ ଲଗେଇଦେ। ଚାହିଁଛୁ କ'ଣ? ଯାଇକି ଛୁଞ୍ଚି ସୂତା ଆଣ।
ହଁ ଆଣ୍ଟି, ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି। ଦେଖ, ସାର୍ଟ ବଟନ୍ ମୁଁ ଲଗେଇ ଦଉଛି।
ପ୍ରିୟା, ତୁ ପାଠ ନ ପଢ଼ିକି ଏଠି କୁଆଡ଼େ ଆସିଛୁ? ଆଗକୁ ତୋ ଏକ୍ଜାମ ଅଛି, ତୁ ପାଠ ପଢ଼ିବା କଥା ନା। ଏସବୁ କରିବା ତୋର କ'ଣ ଦରକାର? ଏ ଛୋଟ ମୋଟ କାମ କରିବା ପାଇଁ, ବିଷ୍ଣୁର ଖୟାଲ ରଖିବା ପାଇଁ ନେତ୍ରା ଅଛି ନା। ତୁ ଯା, ନେତ୍ରା କରିଦବ।
ପ୍ରିୟା, ତତେ କ'ଣ ଶୁଣାଗଲାନି? ବିଷ୍ଣୁ କ'ଣ କହିଲେ? ସେ ମତେ ବଟନ ଲଗେଇବାକୁ କହିଲେ, ତତେ ନୁହେଁ। ଏ ତୁ ଯା ରେ।
ଏଠୁ ତୁ ଯା। ମୁଁ ଏଠି ଅଛି ଯେତେବେଳେ ବିଷ୍ଣୁଙ୍କର ସବୁ କାମ ମୁଁ ହିଁ କରିବି, ଆଉ କେହି ନୁହଁ।
ପ୍ରିୟା ମୋ ବୋହୂରାଣୀ, କ'ଣ ଏସବୁ? ଆରେ ନେତ୍ରା ବିଷ୍ଣୁର ସାର୍ଟର ବଟମ ଲଗେଇବା ପାଇଁ କହୁଛି, ତ ସ୍ୱାମୀକୁ ବାହା ହେବା କଥା ସେ କହୁନି। ଏ ସାମାନ୍ୟ କଥାଟା ପାଇଁ ତୋର ଏତେ ଈର୍ଷା କ'ଣ ପାଇଁ? ଯା ଯା, ତୁ ପଢ଼ିବୁ ଯା, ଏସବୁ କାମ ନେତ୍ରାକୁ କରିବା ପାଇଁ ଦେ। ନେତ୍ରା, ବିଷ୍ଣୁ ସାର୍ଟରେ ବଟମ ଲଗେଇ।
ମାଇ ଗଡ୍, ପ୍ରିୟା ତାହେଲେ ନେତ୍ରାଙ୍କୁ ଈର୍ଷା କରୁଛନ୍ତି। ତାଙ୍କ ମନରେ ମୋ ପାଇଁ କ'ଣ ଅଛି, ସେ କ'ଣ ମୋ ପାଇଁ ଫିଲ୍ କରୁଛନ୍ତି, ସେଇଟା ଜାଣିବା ପାଇଁ ଏଇଟା ଗୋଟେ ଭଲ ମୌକା। I think ବୋଧହୁଏ ମୋ ପାଇଁ ତାଙ୍କ ମନରେ କିଛି କିଛି ଗୋଟେ ତ ହେଉଛି। ହଁ ପ୍ରିୟା, ମାମା ଯାହା କହିଲେ ଠିକ୍। ତମେ ଯାଉନ, ପାଠ ପଢ଼ାରେ ମନ ଦେବ। ନେତ୍ରା ମୋ ସାର୍ଟର ବଟନ୍ ଲଗେଇଦେବେ।
ବିଷ୍ଣୁ ଦେଖ, ମୁଁ ଲଗେଇ ଦଉଛି।
ନା।
ତା ମାନେ ମୁଁ ଯାହା ଭାବୁଥିଲି ଠିକ୍। ପ୍ରିୟାଙ୍କ ମନରେ ମୋତେ ନେଇ କିଛି କିଛି ତ ନିଶ୍ଚୟ ହେଉଛି।
ନେତ୍ରା, ତୁ ଯା, ତୋ କାମ କରିବୁ ଯା। ବିଷ୍ଣୁଙ୍କ ସାର୍ଟରେ ମୁଁ ବଟନ ଲଗେଇଦେବି।
ବିଷ୍ଣୁ।
କହିଲି ନା, ତୋତେ କ'ଣ ଶୁଭିଲାନି? ମୁଁ ଏଠି ଅଛି ଯେତେବେଳେ ବିଷ୍ଣୁଙ୍କର ସବୁ କାମ ମୁଁ ହିଁ କରିବି।
କ'ଣ ପାଇଁ କରିବୁ? ନାଇଁ ନାଇଁ, ତୁ କ'ଣ ପାଇଁ କରିବୁ? ତତେ କ'ଣ ଶୁଣାଗଲାନି? ବିଷ୍ଣୁ ମତେ ବଟନ ଲଗେଇବାକୁ କହିଲେ, ତତେ ନୁହେଁ।
ମୁଁ କିନ୍ତୁ ତାଙ୍କ ସ୍ତ୍ରୀ, ତେଣୁ ଏ କାମ ମୁଁ ହିଁ କରିବି, ତୁ ନୁହଁ। କ'ଣ ନେତ୍ରା, ତୁ ବୁଝିପାରିଲୁନି? ମୁଁ ତୋତେ ଆଉ ଥରେ ବୁଝେଇ ଦଉଛି, ଭୁଲି ଯାନି ନେତ୍ରା, ତୁ ହଉଛୁ ବିଷ୍ଣୁଙ୍କର ଜଷ୍ଟ ଏ ଫ୍ରେଣ୍ଡ, କିନ୍ତୁ ମୁଁ ହଉଛି ତାଙ୍କ ୱାଇଫ୍। ସେଥିପାଇଁ ତାଙ୍କର ସବୁ କାମ କରିବା ଆଉ କଥା ବୁଝିବା କେବଳ ମୋ କର୍ତ୍ତବ୍ୟ ନୁହଁ, ଅଧିକାର ବି।
ନାଇସ୍, ତୀର ଏବେ ଠିକ୍ ଜାଗାରେ ଯାଇ ବାଜିଛି। ପ୍ରିୟା ମୋ ଉପରେ ତାଙ୍କ ଅଧିକାର ଜାହିର କରୁଛନ୍ତି। ନେତ୍ରାଙ୍କ ପ୍ରତି ତାଙ୍କ ମନରେ ଈର୍ଷାର ବାସ୍ନା, ଯୋଉଟା ମୁଁ ପୁରା ପୁରି ଫିଲ୍ କରିପାରୁଛି।
ଏ ବିଷ୍ଣୁ, ତମେ କିଛି କହୁନ କ'ଣ ପାଇଁ ଯେ? ତମେ ତମ ସାର୍ଟର ବଟନ ମତେ ଲଗେଇବା ପାଇଁ କହିଲ ନା?
ନେତ୍ରା, ତମେ ଏବେ ଯାଇପାର, ମୋ କାମ ତ ହେଇଗଲା।
ଚାଲ ଏଠୁ।
ତମେ ଏସବୁ କାହିଁକି କରୁଛ କହିଲ ପ୍ରିୟା? ଏସବୁ କରିବା କ'ଣ ଦରକାର? ପଢ଼ିବା ଛାଡ଼ି ମୋ ସାର୍ଟରେ ବଟନ୍ କାହିଁ ଲଗାଉଛ?
ତମେ ସେ ନେତ୍ରାକୁ କ'ଣ ପାଇଁ ବଟନ୍ ଲଗେଇବାକୁ କହୁଥିଲ? ତମେ ତାହେଲେ ସତରେ ଚାହୁଁଥିଲ ଯେ ତମ ସାର୍ଟରେ ନେତ୍ରା ବଟନ୍ ଲଗାଉ, ମୁଁ ନୁହଁ।
ନାଇଁ ନାଇଁ, ମୁଁ ତ ତାଙ୍କୁ ଖାଲି ଏମିତି କହିଦେଇଥିଲି। ଆକ୍ଚୁଆଲି ସତ କହିବି? ହଉ କହିଦେଉଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଦେଖିବାକୁ ଚାହୁଁଥିଲି କି ନେତ୍ରାଙ୍କୁ ଯଦି ମୁଁ ମୋ ସାର୍ଟରେ ବଟନ୍ ଲଗାଇବା ପାଇଁ କୁହେ ତାହେଲେ ତମେ କେମିତି ରିଆକ୍ସନ୍ ଦେଉଛ?
କ'ଣ ରିଆକ୍ସନ୍? ମାନେ ମୁଁ ରିଆକ୍ସନ୍ କ'ଣ ଦେଉଛି ତମେ ସେଇଟା ଦେଖିବାକୁ ଚାହୁଁଥିଲ? ମୁଁ ତମ ସାର୍ଟରେ ବଟନ୍ ଲଗାଏ ବୋଲି ସେଇଟା ଚାହୁଁନଥିଲ? ଠିକ୍ ଅଛି, ଯାଅ ସେ ନେତ୍ରାକୁ କହିବ, ସିଏ ଆସିକି ତମ ସାର୍ଟରେ ବଟନ୍ ଲଗାଇବ, ମୁଁ ଲଗେଇ ପାରିବିନି।
ବଟନ୍ ତ ତମେ ହିଁ ଲଗେଇବ, ଆଉ ସେଇଟା ବି ଜୀବନ ସାରା। ଆଉ ଏମିତିରେ ବି ତମେ ନେତ୍ରାଙ୍କୁ କହି ବୁଝେଇଲା ପରେ ମୁଁ ବି ନିଜେ ବୁଝି ଯାଇଥିଲି
କ'ଣ?
ଏଇଆ ଯେ କି ବଟନ୍ କେବଳ ସ୍ତ୍ରୀର ଲଗେଇବାର ଅଧିକାର ଅଛି, ପୁରୁଷର ସବୁ କାମ କେବଳ ତା ନିଜ ସ୍ତ୍ରୀ ହିଁ କରିବା ଉଚିତ, ଅନ୍ୟ ଆଉ କେଉଁ ଝିଅକୁ ନୁହଁ। ଥିଙ୍କ ତମେ ମୋ କଥାକୁ ଆପ୍ରିସିଏଟ୍ କରୁଛ, ମାନେ ତମକୁ କିଛି ଖରାପ ଲାଗୁନି, ରାଇଟ୍? ଏଇଟା ଯଦି ସତ, ତମେ ମୋ ପାଖରେ ଏମିତି ଠିଆ ହେବ, ତାହେଲେ ମୋ ସାର୍ଟର ସବୁ ବଟନ୍ ଏମିତି ଛିଡ଼େଇ ଦେବି ଆଉ ତମେ ହିଁ ସବୁ ବଟନ୍।
ମୁଁ ଏ ଛୁଞ୍ଚି ଫୋଡ଼ିଦେଲି। ହଉ ହଉ, ବହୁତ ହେଇଗଲା, ଏବେ ଦିଅ ସୂତାଟା ଛିଡ଼େଇ।
ଓ ସରି ସରି, ମୁଁ ଜାଣିନଥିଲି ଯେ ତମେ ସ୍ୱାମୀ ସ୍ତ୍ରୀ ଏଠି ଏମିତି ଏକାଠି ଅଛ ବୋଲି। କଥା କ'ଣ କି ପ୍ରିୟା, ମୁଁ ତୋତେ କିଛି କହିବା ପାଇଁ ଆସିଥିଲି, ହେଲେ ତୁ ତ ଏବେ ପଢୁଛୁ, ଛାଡ଼ ସେ କାମ ମୋତେ ହିଁ କରିବା ପାଇଁ ପଡ଼ିବ।
କାମ? କି କାମ?
ଆକ୍ଚୁଆଲି ଘରେ ପାଣି ଆସୁନି, ସେଥିପାଇଁ ଗାଁ ମଝିରେ ଯେଉଁ ଟ୍ୟୁବୱେଲ୍ ଅଛି ସେଠି ଯାଇକି ପାଣି ଆଣିବାକୁ ପଡ଼ିବ।
ମାମା, ସେଠୁ ପାଣି ଆଣିବା କ'ଣ ଦରକାର? ରୁହ, ମୁଁ ଗୋଟେ କଲ୍ କରିଦେଉଛି, ପାଣିବାଲା ଆସିକି ପାଣି ଦେଇଯିବ।
ଏଇଟା ଯଦି ଦିନ ନ ହେଇ ରାତି ହେଇଥାନ୍ତା ତାହେଲେ କାହାକୁ ଫୋନ୍ କରିଥାନ୍ତୁ ପାଣି ଆଣିବା ପାଇଁ? ସବୁ କାମ ପାଇଁ ଅନ୍ୟ ଉପରେ ନିର୍ଭର କରାଯାଏନି, କିଛି କାମ ନିଜକୁ ବି କରିବା ପାଇଁ ପଡ଼େ। ମୁଁ ତ ଭାବିଥିଲି ଘରେ ମୋର ବୋହୂ ଅଛି, ସେ ଯାଇକି ପାଣି ନେଇ ଆସିବ, କାହିଁକି ନା ଏସବୁ ହେଉଛି ଘରର ବୋହୂର କାମ। କିନ୍ତୁ ସେ ତ ନିଜ କର୍ତ୍ତବ୍ୟ ଅପେକ୍ଷା ପଢ଼ିବାଟାକୁ ବେଶୀ ଜରୁରୀ ମନେ କରୁଛି। ଆଉ ଯେଉଁ ଘରେ ବୋହୂ ତା କର୍ତ୍ତବ୍ୟ ଭୁଲିଯାଏ, ସେଠି ଶାଶୁକୁ ହିଁ ସବୁ କରିବା ପାଇଁ ପଡ଼େ। ସେଥିପାଇଁ ଏବେ ତା କାମ ମୋତେ ହିଁ କରିବାକୁ ପଡ଼ିବ, ମୋତେ ହିଁ ଯାଇକି ଗାଁ ମଝିରୁ ପାଣି ନେଇକି ଆସିବାକୁ ପଡ଼ିବ।
କିନ୍ତୁ ମାମା ସେଥିପାଇଁ
ମୁଁ ଅଛି, ମୁଁ ଯାଇକି ପାଣି ନେଇ ଆସେ।
ନାଇଁ ପ୍ରିୟା, ତମର ଆଗକୁ ଏକ୍ଜାମ୍ ଅଛି, ତମକୁ ସେଥିପାଇଁ ପଢ଼ିବା ଉଚିତ।
ତା ଛଡ଼ା ତମେ ଗାଁ ମଝିରୁ ପାଣି ଆଣିବ ସେଟା।
କ'ଣ ସେଇଟା ତାକୁ କଷ୍ଟ ହବ ନା ତାକୁ ଲାଜ ମାଡ଼ିବ? ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲି, କେତେ ଥର ବାହାରକୁ ଯାଇକି ପାଣି ନେଇକି ଆସିଛି। ଠିକ୍ ସେମିତି ପ୍ରିୟା ବି ହେଉଛି ଏ ଘରର ବୋହୂ, ଆଉ ଗୋଟେ ବୋହୂର କର୍ତ୍ତବ୍ୟ ସେ ଭୁଲିଯିବା ଉଚିତ। ଆଉ ମୁଁ ବି ଏଇଟା ଦେଖିବା ପାଇଁ ଚାହେଁ, ଯାହାକୁ ମୁଁ ମୋ ବୋହୂ ଭାବରେ ମାନି ନେଇଛି, ସେ ତା କର୍ତ୍ତବ୍ୟ ଠିକ୍ କରୁଛି କି ନାହିଁ।
କିନ୍ତୁ ମାମା।
ବିଷ୍ଣୁ, ମୋ କଥା ପ୍ରିୟା ସହିତ ହେଉଛି, ସେଥିପାଇଁ ଉତ୍ତରଟା ବି ମୁଁ ପ୍ରିୟା ମୁହଁରୁ ହିଁ ଚାହେଁ। କ'ଣ କହୁଛୁ ପ୍ରିୟା?
ଠିକ୍ ଅଛି, ସେଠୁ ଯାଇକି ମୁଁ ପାଣି ନେଇକି ଆସେ। ମୁଁ ବି ନିଜକୁ ଏ ଘରର ବୋହୂ ଭାବେ ମାନି ନେଇଛି ଯେତେବେଳେ, ମୋ କର୍ତ୍ତବ୍ୟଟା କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ, ମୁଁ ବି ତମ ସହିତ ଯିବି। ପାଣି ଆଣିବାରେ ମୁଁ ତମକୁ ହେଲ୍ପ କରିବି, ଚାଲ।
ବିଷ୍ଣୁ, ତମେ ଏବେ ଘରକୁ ଯାଅ, ମୁଁ ପାଣି ଭରିକି ଘରକୁ ନେଇକି ଯିବି।
କହିଲି ନା ଯିବିନି। ଆକୁ ଚାଲ, ଆକୁ ଚାଲ। ତମକୁ ପାଣି ଭରିବାରେ ମୁଁ ସାହାଯ୍ୟ କରିବି, ତାହେଲେ ଯାଇ କାମଟା ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଜଲ୍ଦି ଜଲ୍ଦି କାମଟା ସରିଲେ ତମକୁ ପାଠ ପଢ଼ିବା ପାଇଁ ଟିକେ ସମୟ ବେଶୀ ମିଳିବ। ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆରେ କୁଆଡ଼େ ଯାଉଛ?
ବହୁତ ଖରା ହଉଛି, ସେଇଥିପାଇଁ ତମକୁ ଗରମ ହଉଥିଲା, ସେଇଥିପାଇଁ ଛତାଟା ନେଇ ଆଣିଲି। ଆରେ କ'ଣ?
ଦେଖ ବିଷ୍ଣୁ, ତମେ ଏମିତି ଏଠି ଠିଆ ହେଇ ମୋ ପାଇଁ ଛତା ଧରିବାଟା ଖରାପ ଲାଗୁଛି। ସେମିତି କରି ତମେ କିଛି ଭୁଲ କରୁନ, କିନ୍ତୁ ଏଠି ଏମିତି ମୋ ପାଇଁ ଠିଆ ହେବାଟା ଭୁଲ। ଦେଖିଲ, ଏଠି କିଏ ପୁରୁଷ ଅଛନ୍ତି? କେହି ନାହାନ୍ତି ନା, କେବଳ ସ୍ତ୍ରୀ ଲୋକମାନେ ଅଛନ୍ତି। ଆଉ ତମେ ଆସି ସବୁ ସ୍ତ୍ରୀ ଲୋକଙ୍କ ମଝିରେ ଠିଆ ହେଇଗଲ, ପୁଣି ଏ ଛତା ଧରି।
କ'ଣ ହେଇଗଲା ସେଠୁ? ସମସ୍ତେ ଜାଣିଛନ୍ତି ତମେ ମୋ ସ୍ତ୍ରୀ।
ଦେଖ ବିଷ୍ଣୁ, ମୋତେ ଏସବୁ ଜମା ଭଲ ଲାଗେନି, ଯେତେବେଳେ ସମସ୍ତେ ଏମିତି ଭାବରେ ଆମ ଆଡ଼କୁ ଚାହାନ୍ତି।
କୋଉ ଭାବରେ? ହଁ, କ'ଣ?
ତମେ ଏଠୁ ଗଲ, ଯାଅ ଯାଅ। ବିଷ୍ଣୁ ପ୍ଲିଜ।
ଗୋଟେ ମିନିଟ୍। ଆଚ୍ଛା ମୀନା ମାଉସୀ, ମତେ ଗୋଟେ କଥା କହିଲ, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ଅଧିକାର ସବୁଥିରେ ଅଧା ଅଧା ହେଇଥାଏ ନା ନାଇଁ?
ହଁ ହଁ, ସେଟା ତ ସମସ୍ତେ ଜାଣିଛନ୍ତି।
ହଁ, ତା ମାନେ ସ୍ୱାମୀ ସ୍ତ୍ରୀ ସବୁ କିଛି କାମ ମିଶିକି କରିବା କଥା ନା?
ହଁ,
ହଁ, ତାହେଲେ ମୁଁ ଯଦି ମୋ ସ୍ତ୍ରୀ ସହିତ ପାଣି ଭରିବାକୁ ଆସିଲି, ସେଥିରେ ମୁଁ କିଛି ଭୁଲ କଲି କି? ନା, ମୁଁ କିଛି ଭୁଲ କଲି କହୁନା, ତମେ ନିଜେ କୁହ।
ଜମା ନୁହଁ।
ଶୁଣିଲା ମାଉସୀ କ'ଣ କହିଲେ, ଶୁଣିଲେ ତ? ସେଥିପାଇଁ ତମେ ମତେ ଜମା ବି ମନା କରିପାରିବନି। ମୁଁ ଏଇଠି ଠିଆ ହେବି, ତମକୁ ପାଣି ଭରିବାରେ ସାହାଯ୍ୟ କରିବି, ହେଲା? ତମେ କିଛି କହିବନି ନା ନା।
ସତରେ ଝିଅ, ତୋ ଭାଗ୍ୟ ବହୁତ ଭଲ, ତୋତେ ଏଇଭଳିଆ ସ୍ୱାମୀ ମିଳିଛି।
ଗଲ, ଯାଅ ଯାଅ।
ମାଉସୀ କ'ଣ କହିଲେ ଶୁଣିଲେ ତ? ତମେ କିଛି କହିବନି ନା ନା।
ଏ ବିଷ୍ଣୁ ବି ନା ଟିକେ ବି ବଦଳି ନାହାନ୍ତି। ଆଗରୁ ଯେମିତି ଡ୍ରାମା କରୁଥିଲେ, ଏବେ ବି ଠିକ୍ ସେମିତି ଡ୍ରାମା କରୁଛନ୍ତି। ଓ ନୋ, ଦିନ ଆସିକି ଅଧା ହେଇଗଲାଣି, ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ବି ପଢ଼ିନି। ହାତରେ ମୋର ଆଉ ବେଶୀ ସମୟ ବି ନାହିଁ। ଯାଏ, ଏବେ ବସି ପଢ଼ିବି।